କରିବା ଚିକେନର ଆଉ ଏକ ନୂଆ ରେସିପି, ତା ନାଁ ରସୁଣ ଚିକେନ୍। ତ ଏଥିପାଇଁ ଆମେ କ'ଣ ନେଇଛୁ? 800 ଗ୍ରାମ ଚିକେନ୍ ନେଇଯାଇଛୁ। ଏଠି ଦେଖନ୍ତୁ, ଆମେ କାଶ୍ମୀର ଚିଲି ନେଇଛୁ, ରସୁଣ ବି ନେଇଛୁ, ତା ସହିତ ହଳଦୀ ଗୁଣ୍ଡ, ଏଠି ସ୍ୱାଦ ଅନୁସାରେ ଲୁଣ, ଆପଣଙ୍କର ଦରକାର ଅନୁସାରେ ଆପଣ ନେବେ। ଏଠି ଆମେ ଶୁଖିଲା ଲଙ୍କା, ଧନିଆ ଏବଂ ଜିରାର ଗୋଟେ ପେଷ୍ଟ ବନେଇଛୁ। ଏଠି କ'ଣ ଅଛି? ପିଆଜ ଆଉ ଅଦାର ପେଷ୍ଟ ନେଇଛୁ। ଏଠି ଆମେ ଟମାଟରକୁ କିଛି କାଟି ନେଇଯାଇଛୁ। ଏଠି ଆମେ ଗୋଟେ ବଡ଼ ପିଆଜକୁ କାଟି ନେଇଛୁ। ଏଠି ଆମେ ଚାରୋଟି ବଡ଼ ବଡ଼ ଆଳୁକୁ କାଟି ନେଇଛୁ, ଟିକେ ବଡ଼ ସାଇଜ୍ ରଖିବେ। ତେଣୁ ଏଠି ଆମେ ଅଛି ଚିକେନ୍ ମସଲା ଆଉ ଗରମ ମସଲା ବି ନେଇଯାଇଛୁ। ତ ଏଠି ଆମେ ରଖିଛୁ କିଛି ସୋରିଷ ତେଲ। ତାପରେ ଆକୁ ଆମେ ଏବେ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ଭଲ ଭାବରେ ମ୍ୟାରିନେଟ୍ କଲା ଫଳରେ ଆଡ଼୍ କଲା ପରେ ଏବେ ତାକୁ ଆମେ କିଛି ସମୟ ପାଇଁ ରଖିଦେବା। ରଖିଦେଲା ପରେ ଆମେ ଆମର ମସଲା ଦେଇକି ତାକୁ କଷିବା। ଏବେ ଆମେ କାଟି ରଖିଥିବା ଆଳୁକୁ ସେଥିରେ ଦେଇ ଟିକେ ଫ୍ରାଏ କରିନେବା। ଏବେ ଆପଣ ଦେଖିପାରୁଥିବେ, ଆମର ଆଳୁ ବି ହେଇଯାଇଛି। ଏବେ ଆଳୁ ଗୁଡ଼ିକୁ ବାହାର କରିଦେବା। ଏବେ ଆମର କିଛି ସୋରିଷ ତେଲ ଆମେ ନେଇଯାଇଛୁ, ଗରମ ବି ହେଇଗଲାଣି। ସେଥିରେ ଆମେ ଦେଇଦେବା ଆମର କାଟିକି ରଖିଥିବା ପିଆଜକୁ। ଏବେ ଦେଖିପାରୁଥିବେ, ପିଆଜ ଆମର ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଆପଣ ଦେଖିପାରୁଥିବେ, ମସଲା ବି ହେଇଗଲାଣି। ଏବେ ସେଥିରେ ଆମେ ବାଟିକି ରଖିଥିବା ଜିରା ଏବଂ ଧନିଆ ଲଙ୍କାର, ଶୁଖିଲା ଲଙ୍କାର ପେଷ୍ଟକୁ ଦେଇଦେବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଆପଣ ଜାଣିଥିବେ, ଶୁଖିଲା ଲଙ୍କାର ଟେଷ୍ଟ ଟିକେ ଅଲଗା ତରକାରୀରେ ପଡ଼ିଲେ। ଏବେ ସେଥିରେ ଟମାଟରକୁ ଦେଇଦେବା। ଏଥର ଦେଖିପାରୁଥିବେ, ସେ ମସଲାରେ ପାଣି ଟିକେ ଆଡ଼୍ କରିଦେବା, କାହିଁକିନା ମସଲା ଲାଗିଗଲେ ପିତା ହେଇଯିବ। ଏବେ ଦେଖନ୍ତୁ, ଆମର ମସଲା ହେଇଗଲାଣି, ବାସ୍ନା ବି ବଢ଼ିଆ ଆସିଲାଣି। ତେଣୁ ଆମେ ରଖିଥିବା ଚିକେନକୁ ପକାଇଦେବା, ଭଲ ଭାବରେ ମିକ୍ସ କରିଦେବା। ଏବେ ଆପଣ ଦେଖିପାରୁଥିବେ, ଆମର ଚିକେନ୍ ଆମେ ପକାଇ ଦେଇଥିଲୁ। ଚିକେନ୍ ଆମେ ପକାଇ ଦେଇଥିଲୁ। ଚିକେନ୍ ପକାଇଲା ପରେ ଏବେ ଆଳୁକୁ କାଟିକି ରଖିଥିବା ଆଳୁକୁ ଦେଇଦେବା। ଦେଇଦେଲା ପରେ ଭଲ ଭାବରେ ତାକୁ ଟିକେ ମିକ୍ସ କରିଦେବା। ଟିକେ ଫ୍ରାଏ ହେବା ପାଇଁ ତାକୁ ଆମେ ଛାଡ଼ିଦେବା। ଏବେ ଆପଣ ଦେଖନ୍ତୁ, ଆମର ହେଇଗଲାଣି ଚିକେନ୍। ସେଥିରେ ଆମେ ରସୁଣଟାକୁ ଦେଇଦେବା। ଦେଖନ୍ତୁ, ଯେତିକି ଆପଣଙ୍କର ଝୋଳ ଦରକାର ସେଇ ଅନୁସାରେ ଆପଣ ପାଣି ଦେବେ। ଆମର ଏଠି ହେଇଗଲାଣି, ଆମେ ପାଣି ଏବେ ଦେଇଦେଉଛୁ। ଦେଖନ୍ତୁ, ଏଠି ଆମର ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମର ଦେଖନ୍ତୁ ଫୁଟିଗଲାଣି। ଏବେ ଯେଉଁ ଗରମ ମସଲା ଆଉ ରଖିଥିଲେ, ଆମର ରସୁଣ ଚିକେନ୍ ରେଡ଼ି ହେଇଯାଇଛି। ଏବେ ଆମେ ଖାଇବା। ତ ଆକୁ ଆପଣ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ଆଉ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସେୟାର କରନ୍ତୁ।